ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ପାଉଛି। ମୁମ୍ବାଇରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଭାରତ ବିଶ୍ୱ ମଞ୍ଚରେ ନିଜର ପ୍ରତିଷ୍ଠାକୁ ମଜବୁତ କରିଛି। ସେ ନରେନ୍ଦ୍ର ମୋଦିଙ୍କୁ ଜଣେ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ନେତା ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ କେବଳ ଭାରତରେ ନୁହେଁ ବରଂ ବିଶ୍ୱବ୍ୟାପୀ ସମ୍ମାନ ପାଆନ୍ତି। ନାଇଡୁ ଲକ୍ଷ୍ୟ ରଖିଛନ୍ତି ଯେ ବର୍ତ୍ତମାନ ଅନେକ ଦେଶ ଅର୍ଥନୈତିକ ଚ୍ୟାଲେଞ୍ଜ ସହିତ ସଂଘର୍ଷ କରୁଛନ୍ତି। ଅନେକ ଦେଶରେ ଅର୍ଥନୈତିକ ଅଭିବୃଦ୍ଧିର ଗତି ମନ୍ଥର ହୋଇଥିବା ବେଳେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ଏହି ଅଗ୍ରଗତି ପାଇଁ ଶ୍ରେୟ ଦେଇଛନ୍ତି। କହିଛନ୍ତି ଯେ ଦେଶର ଅର୍ଥନୈତିକ ପ୍ରଗତି ଏବଂ ବିକାଶର ଗତି ଦର୍ଶାଉଛି ଯେ ଏହା ସଠିକ୍ ଦିଗରେ ଆଗକୁ ବଢ଼ୁଛି। ନାଇଡୁ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ନିଶ୍ଚିତ ଭାବରେ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ହେବାର ଲକ୍ଷ୍ୟ ହାସଲ କରିବ। ନାଇଡୁ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଆଗାମୀ ବର୍ଷଗୁଡ଼ିକରେ ଭାରତ ବିଶ୍ୱର ପ୍ରମୁଖ ଅର୍ଥନୀତି ମଧ୍ୟରେ ଆହୁରି ଦୃଢ଼ ସ୍ଥାନ ହାସଲ କରିବ ଏବଂ ବିକାଶରେ ନୂଆ ରେକର୍ଡ ସ୍ଥାପନ କରିବ। ପଶ୍ଚିମବଙ୍ଗ ବିଷୟରେ ଏକ ପ୍ରଶ୍ନର ଉତ୍ତର ଦେଇ ଚନ୍ଦ୍ରବାବୁ ନାଇଡୁ କହିଥିଲେ ଯେ ଏହି ରାଜ୍ୟ ଅପାର ସମ୍ଭାବନା ରଖିଛି। ସେ ଉଲ୍ଲେଖ କରିଥିଲେ ଯେ ପଶ୍ଚିମବଙ୍ଗ ଦୀର୍ଘ ଦିନ ଧରି ଏହାର ପୂର୍ଣ୍ଣ କ୍ଷମତା ବ୍ୟବହାର କରିବାରେ ଅସମର୍ଥ ହୋଇଥିଲେ ମଧ୍ୟ ପରିସ୍ଥିତି ଏବେ ପରିବର୍ତ୍ତନ ହେଉଛି ଏବଂ ରାଜ୍ୟ ପାଇଁ ନୂତନ ସୁଯୋଗ ଖୋଲିବାରେ ଲାଗିଛି। ସେ କଥାକୁ ମନେ ପକାଇଲେ ଯେ ବଙ୍ଗଳା ଆଜି ଯାହା ଚିନ୍ତା କରେ, ଦେଶ କାଲି ଚିନ୍ତା କରେ। ତାଙ୍କ ଅନୁସାରେ ଯଦିଓ ପଶ୍ଚିମବଙ୍ଗ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସେ ଭୂମିକାରୁ କିଛିଟା ଦୂରେଇ ଯାଇଥିଲା, ରାଜ୍ୟ ଏବେ ପୁଣି ଥରେ ନୂତନ ଚିନ୍ତାଧାରା ଏବଂ ନୂତନ ସୁଯୋଗ ଆଡ଼କୁ ଗତି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।